ଚିନି ଶିରା ବନାଇବା ପାଇଁ 1 କପ୍ ଚିନି ନେଇଛି ଆଉ 2 କପ୍ ପାଣି ଦେବେ। ତାପରେ ୟାକୁ ଘାଣ୍ଟି ଦେବେ। ଶିରାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ବେଶୀ ବହଳିଆ କରିବେ ନାହିଁ। ଚିନି ଶିରାରେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି, କାହିଁକି କଠିନ ହେବନି, ତରଳ ହେଇକି ରହିବ। ଚିନି ଶିରାକୁ ଏମିତି ଘାଣ୍ଟୁଥିବେ ଯେତେ ପର୍ଯ୍ୟନ୍ତ ଅଠାଳିଆ ଅଂଶ ନ ଆସିଛି। ଜିଲିପି ବନାଇବା ପାଇଁ 2 କପ୍ ମଇଦା ନେଇଛି। 1 କପ୍ ଦହି ନେଇଛି। ଦହି ନେଇକି ୟାକୁ ଭଲ ଭାବରେ ମିଶାଇ ଦେବେ। ପାଣି ଟିକେ ପକାଇକି ୟାକୁ ଭଲ ଭାବରେ ମିଶାଇ ଦେବେ। ବେଟର ପ୍ରସ୍ତୁତ କରିବା ପାଇଁ 2 କପ୍ ମଇଦା ନେଇଛି, 1 କପ୍ ଦହି ନେଇଛି ଆଉ 1 କପ୍ ପାଣି ସହିତ ମିଶାଇକି ୟାକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ବେଶୀ ପାଣିଆ ନ ହେବ। ମୁଁ ଏଇ କପ୍ରେ ସବୁ ମାପ ନେଇଛି। 2 କପ୍ ମଇଦାରେ ଅଧା ଚାମଚ ବେକିଂ ପାଉଡ଼ର ପକାଇଲି। ଭଲ ଭାବରେ ଫେଣ୍ଟି ଦେବା। କଲର୍ ପାଇଁ ଫୁଡ଼୍ କଲର୍ ଦିଆହେଲା। କ୍ଷୀର ଜରିକୁ ଭଲ ଭାବରେ ସଫା କରିକି ରଖିଥିଲି। ବେଟରଟାକୁ ୟା ଭିତରେ ରଖିବା। କ୍ଷୀର ଥଣ୍ଡା ହେଇଯାଇଥିଲା, ଟିକେ ତାକୁ ଗରମ କରିଦେବେ।